ସେଲ୍ଫି ନେବା ପାଇଁ ଯାଇଥିଲେ ମଝି ନଦୀକୁ। ନଦୀ ଭିତରେ ଥିବା ଏକ ପଥରରେ ବସି ଫଟୋ ନେଉଥିଲେ। ହେଲେ ହଠାତ୍ ଚାଲି ଆସିଲା ବଢ଼ି ପାଣି। ପାଣିର ପ୍ରବଳ ସ୍ରୋତରେ ଫସିଗଲେ ଦୁଇ ଯୁବତୀ। ମଧ୍ୟପ୍ରଦେଶ ଚିନ୍ଦୱାରା ଜିଲ୍ଲା ବେଲଖେଡ଼ି ଗାଁରେ ଥିବା ପେଞ୍ଚ ନଦୀରେ ଘଟିଛି ଏଭଳି ଘଟଣା। ଖବର ପାଇ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଯୁବତୀଙ୍କୁ ଉଦ୍ଧାର କରିଛି। ଯୁବତୀ ଦୁଇ ଜଣ ନଦୀ ମଝିରେ ଫସି ରହିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମିଳିଥିବା ସୂଚନା ଅନୁସାରେ କରୋନା କଟକଣା ସତ୍ତ୍ୱେ 6ରୁ 8 ଜଣ ଯୁବତୀ ନଦୀ ମଝିକୁ ପିକନିକ୍ ପାଇଁ ଯାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ସେଲ୍ଫି ନେବା ଲାଗି ନଦୀ ଭିତରକୁ ଯାଇଥିବା ବେଳେ ହଠାତ୍ ଆସିଥିବା ବନ୍ୟା ଜଳ ଯୋଗୁଁ ଫସି ଯାଇଥିଲେ।